ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆଜି ହେଲା ଏଇଟା ଯେନ୍ ଭିଡ଼ିଓ ମୁଇଁ ଦେଖଉଛେଁ, ସେଟା ହେଲା ମୋ ନଣନ୍ଦର ମ୍ୟାରେଜ୍ ଭିଡ଼ିଓଟା। ଆଉ ତାଙ୍କର ନାଁ ହେଲା ପଲ୍ଲବୀ। ଆଉ ସେ ମ୍ୟାରେଜ୍ କରିକିନା ହେଲାନା ବହୁତ ଦିନ, ତ ମୋର୍ ପାଖେ ଭିଡ଼ିଓଟା ରହିଯାଇଥିଲା, ମୁଇଁ ନେଇ ଛାଡ଼ିଥାଇ। ଯେତେବେଲେ ମୁଇଁ ୟୁଟ୍ୟୁବ୍ ଷ୍ଟାର୍ଟ ବି ନେଇ କରିଥାଇ, ସେତେବେଲେ ଏଇ ଭିଡ଼ିଓଟା ମୁଇଁ କରିଥିଲି, ମାନେ ବର୍ଷେ ତଲେ। ଏବେ ଦେଖନ୍, ବରଘର ସାଇଡ଼୍ର ଲୋକମାନେ ସବୁ ଆସିଲେ ନା ସୁନା ପିନ୍ଧାବାର୍ ଲାଗି। ତ ଏବେ ସମସ୍ତକେ ବନ୍ଧାବନ୍ଧି କରାହଉଛେ, ତାପରେ ଘରକେ ନିଆହେବା।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। 10,000 କାଇଁ ସବସ୍କ୍ରାଇବର କାଇଁ?
ମୁଇଁ ମୋର୍ ବାଲ୍ ଶୁଙ୍ଗୁଛେ ଦେ।
ଦେଖ ତ, ସବସ୍କ୍ରାଇବ କରିଦେବି। ଜଲ୍ଦି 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 ଜଲ୍ଦି।
ଆଉ ମିଲନ ସିଙ୍ଗଡ଼ା ଖାଉଛେ। ଜଲ୍ଦି ଖା। ବୁଲି ଯିମା। ଆଜି ବୋର୍ ଲାଗୁଛେ, ବେଶୀ ବୋର୍ ଲାଗୁଛେ ଘରେ। ଆଉ ଥରେ ସିଙ୍ଗଡ଼ା ଆନବି।
ଏବେ ସୁନା ପିନ୍ଧାବା କାମ ତ ଷ୍ଟାର୍ଟ ହେଲାନା, ଆଉ ବରଘର ସାଇଡ଼୍ରୁ ଆସିଛନ୍ ଲେଡ଼ିସ୍ ମାନେ, ତ ସେମାନେ ଏଇଟା ପିନ୍ଧଉଛନ୍। ଏବେ ଇୟରିଂ ପିନ୍ଧାବେ, ଫାର୍ଷ୍ଟ କାନଟା ପିନ୍ଧାବେ, ତାପରେ କାଣା ହାର ମାନେ ସବୁ ଆଣିଛନ୍, ସେଟା ସବୁ ପିନ୍ଧା ହେବା। ଆମର ଆଡ଼େ କାଏଁ ଯେ କି ଗଂସା ଗୁଂସି କିଛି ବି ନାଇଁ କରା ହୁଏ ନା, ଡାଇରେକ୍ଟ ସେମାନେ କୁଣା ବରାରେ ସବୁ ସରେଇ ଦେଇଥିସନ୍ ନା ଝିଅମାନଙ୍କରଟା, ତ ଖାଲି ନଡ଼ିଆ ଧରା କରାହେସି। ଆଉ ଏଇଟା ତ ନଡ଼ିଆ ଧରା ନାଇଁ କରାହେଇଥିନା, ତ ଡାଇରେକ୍ଟ ମ୍ୟାରେଜରେ ହିଁ ସବୁ କାର୍ଯ୍ୟକ୍ରମ ସବୁ କରାହଉଛେ। ଏବେ ଝିଅକେ ସୁନା ପିନ୍ଧେଇ ସାରିଲା ପରେ ଏବେ ଓଢ଼ଣା ଦେଇଛନ୍ ତାଙ୍କ ଘରେ ଯେନ୍ ଶାଢ଼ୀ ଆଣିଥିଲେ ସେଟାକେ, ଆଉ ଯିବେ ମୁଡ଼ିଆ ମାରବାର୍ ଲାଗି। ସେନ ସବୁ ବାହାରେ ସବୁ ଲୋକମାନେ ଅଛନ୍, ମାନେ ଯେତ୍କି ବି ବୟସ୍କ ଲୋକମାନେ ଅଛନ୍, ସେମାନକେ ମୁଡ଼ିଆ ମାରିକିନା ଆସବେ।
ଆମେ ସକାଲେ ଆସିପାରୁ, ସେଥିରୁ ତମର ଗାଡ଼ି ନ ନେଇ ବେଲି ମୁଇଁ। ଆମେ ନାଇଁ ଆସିପାରୁ ସକାଲେ। 9 ବାଜେ ତ ବାହାର ନାଇଁ ନା।
ଏବେ ସୁନା ପିନ୍ଧାବା କାମ ତ ସରଲା ନା, ଆଉ ଟାଇମ୍ ହେଇଛେ 1ଟା। ତ ମିଲନକେ ମୁଇଁ ଆଗ ତାକେ ଟିକେ ଟିକେ ଖୁଆଇ ଦଉଛେଁ, କାଏଁଯେ କି ସେ ନିଜେ ନାଇଁ ଖାଏ, ଆଉ ମୁଇଁ ଖୁଆଇଦେଲେ ହିଁ ଖାଏବା। ତ ହେଥିଲାଗି ତାକେ ଆଗ ଖାନା ପିନା ଟିକେ ଖୁଆଇଦେବି, ତାପରେ ବାକି କାର୍ଯ୍ୟକ୍ରମ କର୍ମା। ଏବେ ଦେଖନ୍ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା ନା, ଆଉ ଏବେ ଦୁଲହନକେ ମେକଅପ୍ କରା ଚାଲିଛେ। ତାପରେ ଭାଉଜ, ମୁଇଁ ଆଉ ନାନୀ ଏଇଟା ସବୁ ମେକଅପ୍ କରୁଛୁଁ, ଆଉ ବାକି ସବୁ ଝିଅ ତ ଏତ୍କି ନେଇ ନା, ବାକି ସବୁ କାମ କରୁଛନ୍। ତ ଆମ ଘରକେ ମୁଇଁ ଡାକି ଆଣିଛେ ଏଇଟା ମୋ ନଣନ୍ଦକେ, ଆଉ ଏଇଟା ସବୁ ମେକଅପ୍ କରୁଛୁ ଆମେ। ଆଉ ସନ୍ଧ୍ୟା ହେଇଗଲାନ ଏବେ 7ଟା। ଆଉ ମେକଅପ୍ କରି ସାରିଲା ପରେ ଗାଲ ଯିବା କାର୍ଯ୍ୟକ୍ରମ ବି ଅଛେ। ତ ଏବେ ଜଲ୍ଦି ଜଲ୍ଦି ଟିକେ ମେକଅପ୍ କରିଦେମୁ, ତାପରେ ଗାଲ ଯିମୁ, ଆଉ ତାପରେ ବର ଆସ୍ବା, ତ ବର ବି ଦେଖିବେ। ଏବେ ଫାର୍ଷ୍ଟ ଫାଉଣ୍ଡେସନ୍ ଇଟା ମାନେ ସବୁ ବ୍ଲସ୍ ଫ୍ଲସ୍ ଲଗେଇକିନା କାଣା ସବୁ ମେକଅପ୍ କରାହେବା। ମାନେ ମେକଅପ୍ କରବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ବର୍ ହଉ କି ଏନ୍ତା ଦୁଲହନ ହଉ, ଯାହାକେ ବି ମତେ ମେକଅପ୍ କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ମେକଅପ୍ କରବାଟା ଇଜି ନାଇଁସେ, ବାକି ଯାହା ବି ଆମେ ଜାଣିଛୁ ଯେତ୍କି ହେତ୍କି ହିଁ ମେକଅପ୍ କରମୁ। ଆଉ ମେକଅପ୍ ବି ପୁରା ହାଲକା ମେକଅପ୍ ହିଁ ହେବା, ବେଶୀ ଡିପ୍ ବ୍ରାଇଡ଼ାଲ୍ ଏନ୍ତା ମେକଅପ୍ ଆମେ ନେଇ ଜାଣବାର୍ କି ଏତ୍କି କିଛି ଆଇଟମ୍ ବି ଆମର୍ ପାଖେ ନେଇନା, ତ ନର୍ମାଲ୍ ମେକଅପ୍ ହିଁ ହେବା।
ଦୁଇଟା ବାବୁ ଘରେ। ଦୁଇଟା କେ? ଦୁଇଟା ଭାଇ, ଦୁଇଟା ବାବୁ ଭାଇ।
ବଡ଼ଟା ମୁଇଁ ବରଗଡ଼ ତାଙ୍କର ବାବୁ ଜେଇ ନା କରୁଛନ୍, ବାବୁ ନିଟ୍ ନା। ଦେଖା, ଦେଖା।
ଠିକ୍ ଅଛି, ତୁମ ସାଙ୍ଗେ।
ଏବେ ଦୁଲହନକେ ମେକଅପ୍ କରବାଟା ତ ସରଲା, ଆଉ ମିଲନ ଦେଖୁଛେ, ଏଇଟା ତାର ବ୍ୟାଟ୍, ସେ କେନ୍ତା କିନା କ୍ରିକେଟ ଖେଲୁଛେ ଏଇଟା। ଆଉ ମୋର୍ ଭିଡ଼ିଓ ଟିକେ ବନା ବୋଲିକିନା କହୁଥିଲା, ତ ମୁଇଁ ଏଇଟା ତାର୍ ଭିଡ଼ିଓ ଟିକେ ବନେଇ ଦେଇଛେ ବ୍ୟାଟ୍ ସାଙ୍ଗରେ। ଆଉ ସେ କେନ୍ତା କିନା ଛଅ ମାରୁଛେ କି ସିକ୍ସ ମାରୁଛେ, ଫୋର୍ ମାରୁଛେ, କାଣା ସବୁ ଦେଖାବା ଏଇଟା। ମାନେ ଭଏସ୍ ଏଡ଼ିଟିଂ ମୁଇଁ ଏଇଟା ଏଥିର୍ଲାଗି କରିଛେ, କାଏଁଯେ କି ମ୍ୟୁଜିକ୍ ବାଜୁଛେ, ତ ହେଥିର୍ଲାଗି ମୁଇଁ ନିଜେ ଭଏସ୍ ଏଡ଼ିଟିଂ କରିଦେଇଛେ, ନହେଲେ ମ୍ୟୁଜିକ୍ ବି ବାଜୁଥିଲେ ଭଲ୍ ଲାଗୁଥିଲା, ଆଉ ତାର୍ ଭଏସ୍ ବି ଶୁଣି ହଉଥିଲା ବାବୁଟା। ଦୁଲହନକେ ମେକଅପ୍ କରବାଟା ତ ସରଲା, ଆଉ ଏବେ ଚାଲଲା ଫଟୋ ଉଠା ଉଠି। ମାନେ ଦୁଲହନର ଲୁକ୍ କେନ୍ତା ଭଲ୍ ଲାଗୁଛେ କି ନି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାବେ ମତେ। ଆଉ ଆମେ ତ ମେକଅପ୍ କରୁଛୁ, ପୁରା ସିମ୍ପଲ୍ ଦେଖାଯାଉଛେ, ପୁରା ନେକଲେସ୍ ଖାଲି ପିନ୍ଧିଛନ୍, ଆରୁ ମାଙ୍ଗ ଟିକା ଗୋଟେ ଅଛେ, ଆଉ ଗଜରା ପଛଆଡ଼େ ଲଗା ହେଇଛେ। ବେଶୀ କିଛି ହେଭି ମେକଅପ୍ ନି, ଆଉ ମତେ ବି ବେଶୀ ହେଭି ମେକଅପ୍ କରବାଟା ଆସେ ବି ନି। ତ ମୁଇଁ ଯେନ୍ତା ଜାନଲି ହେନ୍ତା ମେକଅପ୍ କରିଦେଲି। ସିମ୍ପଲ୍ ହିଁ ବହୁତ ଭଲ୍ ଲାଗ୍ସି। ଆଉ ସେ ବି ସିମ୍ପଲ୍ ହିଁ ମେକଅପ୍ କର, ମତେ ସିମ୍ପଲ୍ ହିଁ ଭଲ୍ ଲାଗ୍ସି ବୋଲିକିନା କହିଛନ୍, ତ ଆମେ ସିମ୍ପଲ୍ ମେକଅପ୍ ହିଁ କରିଛୁ। ତ ମେକଅପ୍ ସବୁ ସରେଇକିନା ଏବେ ଫଟୋ ଉଠା ସବୁ ଚାଲିଛେ। ଆଉ ଫଟୋ ଉଠା ସବୁ ସରିଲା ପରେ ଏବେ ମୁଇଁ କରବି ରୁଟି ଆଉ ଖଟା କରିଦେବି। କାଏଁଯେ କି ଆଜି ହେଲା ଗୁରୁବାର, ଗୁରୁବାର ଦିନ ମ୍ୟାରେଜ୍ ହଉଛନ୍, ତ ଗୁରୁବାର ତ ଆମେ ନେଇ ଖାଉଁ ବାହାରେ, କାଏଁଯେ କି ରସୁଣ ପିଆଜ ଛାଡ଼ିକିନା ଖାଇବାଟା ଗୁରୁବାର ଦିନ, ତ ହେଥିଲାଗି ମୁଇଁ ଘରେ ସବୁ ରୋଷେଇ କରିଛେ। ଆଉ ଖରାବେଲେ ବି ଘରେ ହିଁ ଆମେ ରୋଷେଇ କରିଥିଲୁ, ସାଧା ରନ୍ଧା ହେଇଥିଲା, ଅରୁଆ ଭାତ ରନ୍ଧା ହେଇଥିଲା। ତ ରାତି ଏବେ ରୁଟି ଆଉ ଖଟା କରିଛେ। ଆଉ ବାହାରେ ଭୋଜି ତ ନେଇ ଖାଇ ହୁଏ ବିନା ରସୁଣ ପିଆଜରେ, ତ ସେନେ କିଛି ନେଇ ରନ୍ଧା ହେବାର୍। ତ ହେଥିଲାଗି ମୁଇଁ ଘରେ ଏଇଟା ରୋଷେଇ କରୁଛେଁ, ଖଟା ରୁଟି, ଆଉ ସମସ୍ତେ ଆମେ ଖାଇଦେମୁ ଘରେ। ମାନେ ମୋ ନାନା, ମୁଇଁ ଆଉ ଭାଉଜ ଏତିକି ସବୁ ଆମେ ଗୁରୁବାର ଦିନ ନେଇ ଖାଉଁ ବାହାରେ, ତ ହେଥିଲାଗି ଘରେ ରୋଷେଇ କରିଛେଁ ମୁଇଁ। ଆଉ ଏବେ ଦୁଲହନ ତ ପୁରା ରେଡ଼ି ହେଇସାରିଲେନା, ଆଉ ତାଙ୍କ ଘରକେ ବି ଗଲେନା, ଆଉ ତାଙ୍କର ଏଇଟା ବସିଛନ୍। ଏବେ ବୋଧେ ବର ଆଡ଼ୁ କାଣା ସବୁ ପ୍ରୋଗ୍ରାମ୍ ଅଛି କରବାର୍ ଲାଗି। ଏବେ ହଲ୍ଦି କାଣା ଲଗାବେ, ତ ସେଥିର୍ଲାଗି ଏବେ ବସିଛନ୍। ଆଉ ତାଙ୍କର ଆଡ଼େ ସବୁ ହଲ୍ଦି ଯାହା ବି ଗନସନ୍ର ଆଇଟମ୍ ସବୁ ଅଣା ହେଇଛି, ଯାହା ବରକେ ଯେନ୍ଟା ମାନେ ସବୁ ଲଗା ହେଇଥିଲା, ସେଟା ମାନେ ସବୁ କନିଆରିକେ ଲଗା ହେବା। ତ ଏବେ ଦେଖୁନ୍, ହଲ୍ଦି ଘଷୁଛନ୍, ଆଉ ହଲ୍ଦି ତେଲ୍ ଘଷି ସାରିଲା ପରେ ତାପରେ ବାକି କାର୍ଯ୍ୟକ୍ରମ ସବୁ କରାହେବା। ଏବେ ଦେଖନ୍, ଏବେ ତ ରାତି ହେଇଗଲାନା, ଆଉ ଝିଅକେ ଏବେ ଗାଲ୍ ଜୁଇବେ। ତ ବାହାରେ ସବୁ ଏଇଟା ସବୁ ସଜା ହେଇଛି, ଦୀପ ସବୁ ସଜା ହେଇଛେ, ଗରିଆ ଦିଆ ହେଇଛେ, ଆଉ ଏନ୍ତା କିନା ବନ୍ଦା ସବୁ ବସା ହେସି, ମାନେ ସବୁ ଡେକୋରେସନ୍ ହିଁ କରାହେଇଛେ। ଗରିଆ, ପାଣି ଗରିଆ ଉପରେ ଏନ୍ତା ଚଢ଼ୁଆ ଦିଆ ହେଇଛେ, ଆଉ ତାପରେ ଉପରେ ବତୀ ମାନେ ସବୁ ସଜା ହେଇଛେ, ଆଉ ସାଇଡ଼୍ରେ ପିଢ଼ା ବି ରଖା ହେଇଛେ। ତ ଏବେ ଝିଅକେ ଗାଲ୍ ଜୁଇବେ, ଆଉ ଏବେ ମୁକୁଟ ଫୁକୁଟ ସବୁ ବନ୍ଧିକିନା ଆମେ ସବୁ ବାହାରକେ ଆଣଲୁ ନା। ଏବେ ଝିଅକେ ଜଲ୍ଦି ଜଲ୍ଦି ଗାଲ୍ ଜୁଇ ଦେବେ, କାଏଁଯେ କି ଆଉ କିଛି ସମୟ ଗଲେ ବର ଆସବା ନା, ତ ବରକେ ବି ଗାଲ ଜୁଇବାର ଅଛେ। ତ ହେଥିଲାଗି ଆଗ ଝିଅର କାମ ସରେଇକିନା ତାପରେ ବରର କାମ ଏବେ ଷ୍ଟାର୍ଟ ହେବା, ମାନେ ବେଦୀର କାମ ଯାହା ସବୁ ଅଛେ। ଆଉ କାଁଜେ କି ସକାଳୁ ଆଜି ଗଂସା ଗଂସି ତ କିଛି ନେଇ ନା, ତ ହେଥିଲାଗି ଝିଅ ବାହାଘରରେ ବେଶୀ ଟେନସନ୍ ନେଇ ହୁଏ, ଖାଲି ଗାଲ ଜୁଇସନ୍ ସନ୍ଧ୍ୟାରେ। ଆଉ ତାପରେ ଲଗନ ଟାଇମ୍ରେ ହିଁ ଯାହା ସବୁ କାର୍ଯ୍ୟକ୍ରମ ହେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସଲା ନା ବର୍, ତ ବର୍ ଦେଖି ଯିମା ଚାଲନ୍। ସମସ୍ତେ ବର୍ ପରଘା ଲାଗି ରେଡ଼ି ହେଇଛନ୍ ସେନେ, ତ ଦେଖି ଯିମା ଚାଲନ୍।
ଚାଲ ଦେଖି ଯିମା।
ଆଉ ମୋର୍ ନଣନ୍ଦ ଯେନ୍ ଗାଁରେ ମ୍ୟାରେଜ୍ କରୁଛନ୍, ସେ ଗାଁ ନାଁ ହେଲା ରଜାମୁଡ଼ା, ଜୟପାଟଣା ପାଖରେ ଅଛେ। ତ ସେନୁ ଏବେ ବର୍ ଆସଲା ନା, ଆଉ ବର୍ ସବୁ ଏଟା ପରଘା ହଉଛେ, ମାନେ ପ୍ରୋସେସନ୍ ବି ସିଆଡ଼େ ଚାଲିଛେ।
ଯାହା ହଉ। ଧର ରେ ଜିତି, ଫୋନ ଧର ନା। ଧର। ଏଟା ଧର ମୁନା।
ତମେ ବି ଆସ। କୃତି କେ ଦିଦିଅ। କୃତି, ଶୁନ କର।
ଏଇ, ତମେ ଆସ। ଆମେ ଦୁଇ ଲୋକ ଧର ମୁନା, ଧର।
ଉଠ।
ଆର୍ କେନେ ଗଲେ ନା? ଏ ଧରି ଆସ ଗୋଟେ।
ପଲ୍ଲବୀ ନା ତ? ପଲ୍ଲବୀ ଆସନଂ ପାଦ୍ୟୋ ନମଃ। ଆସନଂ ପାଦ୍ୟୋ ନମଃ। ଓମ୍ ଶ୍ରୀ ଲକ୍ଷ୍ମୀ ଦ୍ୱାଦଶ ମିତ୍ର ସାଥାପନେ। ଓମ୍ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ ସ୍ୱାହା। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଶରଣାଗତ ହାତ ଚ ହରି ବୋଲ। ତୁଳା ଲଗ୍ନେ ସିଂହାସନ ବସିବତି। ନାଇଁ, ନାଇଁ, ଧରିଛ ନା। ଓମ୍ ଗୁରୁବନ୍ତୁ।
ଶାଢ଼ୀ, ଶାଢ଼ୀ ଦେବାଟା।
ଶାଢ଼ୀ ଦିଅ, ଶାଢ଼ୀ। ଶାଢ଼ୀ ଦିଅ ଗୋ, ଶାଢ଼ୀ ନେ ସିନା କରବ, ଓଢ଼ନି ନେ କେନ୍ତା କରବ?
ଓଢ଼ନି ନି କଲା ନାକି?
ଶାଢ଼ୀ।
ଓଢ଼ନି କରାହେସି ନା?
ଓଢ଼ନି ନେ କରାହେସି ନା?
ଓଢ଼ନି କରାହେସି ନା?
ଓଢ଼ନି ନେ କରାହେସି।
ଓଢ଼ନି ନେ
ଓମ୍ ଯୁଗ୍ମଂ ଯଶଧାସ୍ୟ ପରିଧାସ୍ୟେ ସ୍ୟଦସ୍ୟେ ପରିଧାସ୍ୟ। ଓମ୍ ଲଜ୍ଜା ନିବାରଣାର୍ଥାୟ ନିବାରଣାର୍ଥାୟ ପଞ୍ଚବକ୍ରାଣି ପକ୍ରତଂ ପଞ୍ଚାନି ତୁତାନି ତୁତାନି ତୁତ୍ନଂ ସହ ଅନ୍ତମୁଚନ୍ତ ସହ। ଓମ୍ ଶ୍ରୀତସ୍ତେ ସ୍ୱଃ ଲକ୍ଷ୍ମୀ ପାର୍ଶ୍ୱେ ନକ୍ଷତ୍ରାଣି ରୂପମୀଶାଣଂ ସର୍ବଲୋକମୀଶାଣାୟ ତେ ନମଃ। ଓମ୍ ଗ୍ରାମଦେବତା କୁଳଦେବତା ବିଶ୍ୱଦେବାଭ୍ୟୋ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ଭଗବାନ ଶ୍ରୀଭ୍ୟୋ ନମଃ। ଧର ମା। ଉଠ, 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 ମୁଁ ଘୁରାଇବି ନା, ଥାଉ। ଓମ୍ ଶ୍ରୀ ନକ୍ଷତ୍ରାଣି। ହଁ, ଧର। ଆନ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ମଙ୍ଗଳଂ ଗରୁଡ଼ଧ୍ୱଜ ପୁନାତୁ ସର ପୁନାତୁ ସର୍ବଦୁଃଖ ହରି। ଯଥା ରାବଣସ୍ୟ ହୋ ମନ୍ଦୋଦରୀ, ଯଥା ରାମସ୍ୟ ହୋ ସୀତା, ଯଥା ନଳସ୍ୟ ହୋ ଦମୟନ୍ତୀ, ଯଥା ବ୍ରହ୍ମାସ୍ୟ ହୋ ସାବିତ୍ରୀ, ଯଥା କନକସ୍ୟ ଚନ୍ଦ୍ରମା, ଯଥା ଅର୍ଜୁନସ୍ୟ ହୋ ସୁଭଦ୍ରା, ଯଥା ପାର୍ବତୀ ସ୍ୱହ ପଶୁପତି ଯଥା ମନୋଜସ୍ୱ ପଲ୍ଲବୀ। ହରେ ବୋଲ। ଫେଡ଼ିଲେ ପଡ଼ବ ନା ବୁଲା ଲାଗେ। ତମେ ଛିଡ଼ା ହ।
ସେ ଆଗେ ସେ।
ହଁ।
ସେ ଚୁନୁ ଆଗେ ଛିଡ଼େଇ ଦେବା ପରେ ଲାଗୁଛେ।
ନାଇଁ, ସେ ଛିଡ଼ା ହେବେ।
ଓହୋ।
ଚିନି ଆଙ୍ଗୁଠି ନେ ରେ, ହେଁ।
ଦର୍ଶନ କରବାର ଯିବେ।
ଇ ଆଙ୍ଗୁଠି ନେ ଛିଡ଼ା।
ସଲା। ହଁ। ଭାଇ, ଚିନି ଆଙ୍ଗୁଠି।
ଗୋଟେ ଗୋଟେ କରି ଛିଡ଼ା।
ଗୋଟେ ଗୋଟେ କରି ଛିଡ଼ା।
ହଁ, ଏମିତି ଛିଡ଼ି ଦବ ନା, ଝିକି ଦବ। ହଁ।
ହଁ, ଏଇଟା।
ଏଇଟା ଧର, ମୁଇଁ ଏନ୍ତା ଆଙ୍ଗୁଠି ଲଗା ହ, ଏମିତି ଲଗା ଛିଡ଼ି ଦିଅ।
ଏଇଟା ଧର ବେଡ଼ି।
ଗୋଟେ ଗୋଟେ କର ଲଗା।
ଦେ ଦେ, ମତେ ଦେ।
ଏଟାକେ ଛିଡ଼ାବାଟା ନା।
ଛିଡ଼ା, ସେଟା ଉପରଟା ଛିଡ଼େଇ ସର ନା।
ଗନ୍ଧମାଲ୍ୟଂ ଯଥା ନିତ୍ୟଂ। ଗନ୍ଧମାଲ୍ୟଂ ଯଥା ନିତ୍ୟଂ। ଓମ୍ ଗନ୍ଧମାଲ୍ୟଂ ଯଥା ନିତ୍ୟଂ ସର୍ବେଷାଂ ଭବଃ।
ମୁଡ଼ିଆ ବାବା।
ଜୁହାର କର। ଆଶୀର୍ବାଦ।
ଲଗ୍ନିଆ ଗୋଟେ ଜୁହାର କର। ଲଗ୍ନିଆକେ ଦୁଇ ଲୋକ କରି ଗୋଟେ ଜୁହାର କର।
ଓମ୍ ସିନ୍ଧୁରେବ ପ୍ରଧାନ୍ୟ ଶୋଭନା ସବିତାଂ ତନୟାନ୍ତି ପୁଣ୍ୟମାଲାହଂ ସିନ୍ଧୁରଂ।
ରହ, ରହ, ରହ।
ହଁ, ସିନ୍ଧୁରେବ ପ୍ରଧାନ୍ୟ ଶୋଭନା ସବିତାଂ ତନୟାନ୍ତି ପୁଣ୍ୟମାଲାହଂ ସିନ୍ଧୁ। ଓମ୍ ଶ୍ରୀଚନ୍ଦ୍ରପତ୍ରାଣି ସର୍ବଲୋକମୈଶାଣାୟ ପୁଷ୍ପं ସମର୍ପୟାମି ନମୋ।
ଡିଷ୍ଟର୍ବ କରୁଛୁ, ଉପର ଚ।
ଆଚମନୀୟଂ ଧର। ଆଚମନୀୟଂ ଦଦ୍ୟାତମ୍ ଆଚମନୀୟଂ।
ଭଲ କର ବସ।
ନମୋ ନମଃ। ଓମ୍ ନବଗ୍ରହ ରବିଚନ୍ଦ୍ର ମଙ୍ଗଳ ବୁଧ ବର ସୁସୁନ୍ଦର
ଏଟା ନାଇଁ ହେଲା, ହଁ।
ନମୋ ନମଃ। ଓମ୍ ଗ୍ରାମଦେବତାମାବାହୟାମି, ଗ୍ରାମଦେବତାତ୍ରାଗଚ୍ଛ ନମୋ ନମଃ। ଓମ୍ ଆୟୁର୍ଦେହ ଯଶ ଦେହି ସର୍ବେ ଚ ପୁତ୍ରଂ ଚ ପୁତ୍ରଂ ଚ ଦେହି ମେ ଗଣନାୟକ ଗଣପତୟେ ଦୁର୍ବାଭଦ୍ରାଖ୍ୟାତ ପୁଷ୍ପାଞ୍ଜଳି ବସୁଠେ ନମୋ ନମଃ। ଓମ୍ ଯୋମା ସୁମରାହରମ ଦୁର୍ବର୍ତ୍ତବଂ ଶଙ୍କର ପୂର୍ଣ୍ଣାତପତି ସର୍ବଦା ଇନ୍ଦ୍ରାଦି ପଳାଇ ଦୁର୍ବାଭଦ୍ରାଖ୍ୟାତ ପୁଷ୍ପାଞ୍ଜଳି ବସୁଠେ ନମୋ ନମଃ। ଓମ୍ ଥାନେଶ୍ୱରୀ ନମଃ।
ଆଜି ହେଲା ଶୁକ୍ରବାର, ତ ଶୁକ୍ରବାରରେ ଆମେ ଆଜି କନ୍ୟା ଛାଡ଼ି ଆସିଛୁଁ। ତ ଆମେ ଆସିକିନା ପହଞ୍ଚି ଗଲୁ ନା ରଜାମୁଣ୍ଡା ଗାଁରେ। ତ ଏଇଟା ପଲ୍ଲବୀର ଶାଶ୍ ଆମକେ ଏଇଟା ବନ୍ଧେଇକିନା ଘରକେ ନଉଛନ୍, ମାନେ ୱେଲକମ୍ କରାହଉଛି। ଯେତ୍କି ସବୁ ଆସିଛୁଁ ଆମେ କନ୍ୟା ଛାଡ଼ି, ମାନେ ଆମର୍ ଫ୍ୟାମିଲିର ସମସ୍ତେ ଆସିଛୁଁ। ଆଉ ବହୁତ ମଜା ଲାଗ୍ସି କନ୍ୟା ଛାଡ଼ି ଆସ୍ବାର୍ ଲାଗି, ଆଉ ଗଲା ବେଲେ ବେଶୀ କାନ୍ଦି ବି ଲାଗ୍ସି। ତ ଦେଖ ଆଗ୍କେ ଆଉ କେନ୍ତା କେନ୍ତା ସବୁ ହେବା। ଆଉ ଗାଁ ବି ଟିକେ ବହୁତ ବଡ଼ ଲାଗଲା, ବାକି ଇନେ ଟିକେ କୁମାର କାଷ୍ଟର ଲୋକମାନେ ଟିକେ ବହୁତ କମ୍ ଅଛନ୍। ତ ଦେଖନ୍।
ଏନ୍ତା କରି ଧୋଇଲେ ତ ଗୋଟେ ଟାଙ୍କି ପାନି ସରବା। ଏତେ ଲୋକ ଧୋଇଲେ ଭଲ ନା। ଥାଉ ନା। ଥାଉ ନା, ଥାଉ। ସମସ୍ତେ କି ଜାନେ ହେଲେ।
ହଁ, ଷ୍ଟାର୍ଟ ହେଲା। ଟିକେ ଦେଖୁଛେଁ, ତମର ଘର ଟିକେ ଦେଖୁଛେଁ।
ଏ ନାନୀ, ଇଟା କେନ୍ଟା ରଖିଛେ? ଆରେ,
ଟିଫିନ ଗୁଟେ ଗୁଟେ।
ଏବେ ଦେଖନ୍ ପଲ୍ଲବୀ ଘର୍ ପୁରା ଚାରିଆଡ଼ ଲୋକେସନ୍ କେନ୍ତା ପୁରା ବହୁତ ବଢ଼ିଆ ଲାଗୁଛେ। ପୁରା ଖାଲି ଜାଗା, ଯେନ୍ଟାକି ପୁରା ଖାଲି ପ୍ଲଟ୍ ମାନେ ଅଛେ ଆଉ ଖେତ୍ ମାନେ ଅଛେ, ତ ବହୁତ ଫ୍ରି ଲାଗ୍ସି। ଚାରିଆଡ଼େ ଦେଖିଲେ ଖାଲି ଖେତ୍ ହିଁ ଖେତ୍ ଆଉ ପାହାଡ଼ ଆଉ ଜଙ୍ଗଲ, ପୁରା ବଢ଼ିଆ ଜାଗା। ଆଉ ଦେଖନ୍, ପାଖରେ ଅଛି ମୁଖିଗୁଡ଼ା ପାୱାର ହାଉସ୍, ଯେନ୍ଟାକି ପୁରା ପାଖରୁ ଜୁମ୍ କଲେ ବଢ଼ିଆ ସେ ଦେଖାଯାଉଛି। ଆଉ ଏଇ ଗାଁରୁ ଟିକେ ସର୍ଟକଟ୍ ରାସ୍ତା ବି ଅଛି, 5-6 କିଲୋମିଟର ହେସି, ତ ବହୁତ ପାଖେ ହେସି ଦେଖିଗଲେ। ତ ଆମେ ବି ଇଚ୍ଛା କରୁଥିଲୁ ଦେଖି ଯିବା ଲାଗି, ହେଲେ ନେଇ ଯାଇପାରିଲୁ, ଆଉ ଟାଇମ୍ ବି ନେଇ ହେଲାନା ଦେଖି ଯିବାର୍ ଲାଗି, କାଏଁଯେ କି ଏତେ ଗୁଡ଼ା ଲୋକ ସାଙ୍ଗେ ଯାଇଛୁଁ ତ ନେଇ ଯାଇନା। ମିଲନ ଚଲଉଛେ ଏବେ ଗୋଟେ ଘର ବାଇକ୍, ଆଉ ତାଙ୍କନେ ଆମେ ବୁଲି ଯାଇଥିଲୁ, ମାନେ ପଲ୍ଲବୀ ଘର ତାଙ୍କର ସାଇଡ଼୍ରେ ଆଉ ଗୋଟେ ଆମର ମାନେ ଚିହ୍ନା ପରିଚୟ ଲୋକ ଥିଲେ, ତ ତାଙ୍କ ନିକେ ଆମେ ବୁଲି ଯାଇଥିଲୁ। ଆଉ ତାଙ୍କର ବାବୁର ଗାଡ଼ି ମିଲନ ଚଲଉଛେ ଏଇଟା, ଆଉ ବାଇକ୍ ବି ଅଛି, ଆଉ କାର୍ ବି ଥିଲା, ସେଟା ଭାଙ୍ଗି ଯାଇଥିଲା। ତ ବାଇକ୍ ଦେଖିଲା ସେ ଇଚ୍ଛା କଲା ବସବାର୍ ଲାଗି, ଆଉ ମତେ ବି ଗୋଟେ ଏନ୍ତିଟା ଘିନିଦିଅ ବୋଲିଥିଲା। ହେଲେ ମ୍ୟୁଜିକ୍ ଲାଗିଥିଲା କି ନି, ହେଥିଲାଗି ମୁଇଁ ତାର୍ ଭଏସ୍ ଦେଇ ନି ପାରିଲି, ଆଉ ମୁଇଁ ନିଜେ ଭଏସ୍ ଦେଇଦେଲି ହେଥିଲାଗି। ତ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ଗାଡ଼ି। ବାକି ସେ ଆନଲେ ରଖେନି, ଜଲ୍ଦି ଭାଙ୍ଗିଦେବା, ହେଥିଲାଗି ଆମେ ତାକେ ନେଇ କିଣିଦଉ। ଏଇଟା ବ୍ୟାଟେରୀ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ନେସି। ଆଉ ସେ ବହୁତ ମଜା କିନା ପୁରା ଚଲାଲା ଗୋଟେ ଦିନ।